ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରିଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରିଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମ୍ରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
2024 ପାଇଁ କିଭଳି ଆପଣ ଚ୍ୟାଲେଞ୍ଜ ରହିବ?
2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢ଼ିବେ, ଆମେ ଥୋଡ଼ି ଲଢ଼ିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ।
ଦୀର୍ଘ ବର୍ଷ ପରେ ଆପଣଙ୍କ ପ୍ରତି ପୁଣି କେନ୍ଦ୍ରୀୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରିଛନ୍ତି, ସେ ପାଇଁ କ'ଣ କହିବେ?
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ସାର୍, ଆପଣ ଆଶା କରିଥିଲେ ଯେ ଆପଣଙ୍କ ହଠାତ୍ ରାଜ୍ୟ ସଭାପତି ଭାବେ ଘୋଷଣା
ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ, ତାକୁ ଆମେ ନିର୍ବାହ କରୁଛୁ।
ସାର୍, ବିଜେପି ଯୋଉ ସୁପ୍ତ ହେଇ ଆସୁଥିଲା, ଧୀରେ ଧୀରେ ଭାବୁଛନ୍ତି ଆପଣଙ୍କ ସଭାପତି ହେଲା ପରେ ବିଜେପି ରିଦିମକୁ ଫେରିବ ବୋଲି?
ବିଜେପି କେବେ ସୁପ୍ତ ନଥିଲା। ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
ଭାରତ ମାତା କି ଭାରତ ମାତା କି।
ଜୟ! ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ ଫାଷ୍ଟ?
ଆଭିମୁଖ୍ୟ ହେଉଛି ଯେ ଲୋକମାନେ ଯେଉଁ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା। ସୁପ୍ତ ନଥିଲା, ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
ଭାରତ ମାତା କି ଭାରତ ମାତା କି।
ଜୟ! ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ ଫାଷ୍ଟ?
ଆଭିମୁଖ୍ୟ ହେଉଛି ଯେ ଲୋକମାନେ ଯେଉଁ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କର ଯେହେତୁ ବିଭିନ୍ନ ଇଏ ରହିଛି, ବିଜେପି କେମିତି କଣ
ରାଜ୍ୟ ସରକାରର ଶେଷ ସମୟରେ ତାଙ୍କ ବିଷୟରେ ବିଶେଷ କହିବା ଦରକାର ନାହିଁ। ଲୋକମାନଙ୍କର ଅସନ୍ତୋଷର ବିସ୍ଫୋରଣ ହୁଏ, ସେ ବିସ୍ଫୋରଣରେ ବିଜେଡି ସରକାର ପଳେଇବ ଏଥର। ଖାଲି ସରକାର ନାମମାତ୍ର ଅଛି, ଖାଲି ଇଲେକ୍ସନ ହେବ, ସରକାର ପରିବର୍ତ୍ତନ ହେବ। କିଛି ବହୁତ ବହୁତ କିଛି ସରକାର ବିଷୟରେ ଆଲୋଚନାର ଆବଶ୍ୟକତା ପଡ଼ିବନି। ଲୋକମାନେ ଗାଁ ଗାଁରେ ଜାଣିଗଲେଣି ସରକାର କେମିତି ଚାଲିଛି।
ଦଳ ଭିତରେ କନ୍ଦଳ ଅଛି କି କେମିତି ନେଇକି?
ଆମ ଭିତରେ କିଛି ନାହିଁ, ଆମେ ସବୁ ୟୁନାଇଟେଡ୍ ଲଢୁଛୁ, ଲଢ଼ି ଆସୁଛୁ, ଲଢ଼ିବୁ ମଧ୍ୟ ସାଙ୍ଗରେ।
2024 ପାଇଁ ମୁଖ୍ୟତଃ କଣ ରହିବ ମୁଦ୍ଦା ଯେ ବିଜେଡିକୁ?
ଏଟା ମୁଦ୍ଦା ରହିବ, ଆମେ ଯେଉଁ ଦାଦନ ଖଟିବାକୁ ଯେଉଁ ଯୁବକମାନେ ଯାଉଛନ୍ତି ସେମାନେ ଓଡ଼ିଶାରେ କର୍ମନିଯୁକ୍ତି ପାଇବେ। ଏଠି କୃଷିର ବିକାଶ ହେବ, ଜଳସେଚନ ବ୍ୟବସ୍ଥା ହେବ, ଚାଷୀକୁ ତା ଉଚିତ ମୂଲ୍ୟ ମିଳିବ। ଯେଉଁ ଧାନ କିଣାରେ ଯେଉଁ ଦୁର୍ନୀତି ହେଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯେଉଁଟା କେବେ କରାହେଇନି ଓଡ଼ିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବରୁ ଯୋଉ ରାଜନୀତି ଥିଲା, ଏ ରାଜନୀତି ଭିତରେ କେତେ ପାର୍ଥକ୍ୟ ରହୁଛି? ପୂର୍ବ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, କେତେ ପାର୍ଥକ୍ୟ ରହୁଛି ରାଜନୀତି?
ସବୁ ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦୁଇ ଦୁଇ ଥର ସରକାର କରୁଥିଲୁ। ମୋ ସଭାପତିତ୍ୱ ସମୟରେ ଦୁଇ ଦୁଇ ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯେଉଁ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହେବ।
ମନମୋହନ ଭାଇ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ବୋଲି ନିଜକୁ କହନ୍ତି, କାର୍ଯ୍ୟକର୍ତ୍ତା ବୋଲି କୁହନ୍ତି, ସେ କେବେ ନେତା ବୋଲି ନିଜକୁ କୁହନ୍ତିନି। ଅତୀତ ଦିନରେ ସେ ରାଜ୍ୟର ନେତୃତ୍ୱ ନେଇଛନ୍ତି ଏବଂ ଏବେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯଶସ୍ୱୀ ହେବ ଏବଂ ଯେଉଁ ତୃଣମୂଳ ସ୍ତରରେ ସମସ୍ୟା ଅଛି, ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ଠିକ୍ ଢଙ୍ଗରେ ଉପସ୍ଥାପିତ କରିବାର ଯେଉଁ ଅନୁଭବ ଅଛି ମନମୋହନ ଭାଇଙ୍କର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ସହାୟକ ହେବ।
ଦେଖନ୍ତୁ, ଭଦ୍ରକ ଜିଲ୍ଲା ପାଇଁ ତ ବହୁତ ଗୌରବର କଥା ଅଛି, ଓଡ଼ିଶାର ବି କାର୍ଯ୍ୟକର୍ତ୍ତାଙ୍କ ପାଇଁ ବହୁତ ଖୁସିର ଲହର ଆସିଛି। ସାଙ୍ଗଠନିକ ପ୍ରକ୍ରିୟା ଅଛି ବିଜେପିର, ସମସ୍ତେ ଜାଣିଛନ୍ତି, ସାଙ୍ଗଠନିକ ପ୍ରକ୍ରିୟାରୁ ବାରମ୍ବାର ଏ ଚେଞ୍ଜେସ୍ ଆସେ, କିନ୍ତୁ ତାଙ୍କ ରକମ ଗୋଟେ ଦୃଢ଼ ନେତୃତ୍ୱ ପାଇଲା ପରେ ନିଶ୍ଚିତ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି। ଚାରିଆଡ଼େ ଗୋଟେ ଉତ୍ସାହର ମହଲ ଓଡ଼ିଶାର ଆଜି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଦେଖାଯାଉଛି। ଏଇଟା ତ ନିଶ୍ଚୟ ଅଛି କି ଭଦ୍ରକ ପାଇଁ ଭଦ୍ରକର କାର୍ଯ୍ୟକର୍ତ୍ତା ଅତ୍ୟଧିକ ଖୁସି ହେବେ, କାହିଁକିନା ତାଙ୍କ ପାଖ ଲୋକ ଆଉ ସେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେମ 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 କରନ୍ତି, ହାତ ରଖନ୍ତି, କଥା ହୁଅନ୍ତି। ତ ଏଇ ଜିନିଷରେ ବହୁତ ଖୁସି ଅଛନ୍ତି ସବୁ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ତାଙ୍କ ରଣନୀତି କୌଶଳର ଧାମନଗର ବାଇ ଇଲେକ୍ସନ୍ ବିଜେପି ଏଠି ଲଢ଼ିଥିଲା, ଆମେ ବି ତା ଦେହରୁ ଗୋଟେ ସକ୍ରିୟ ଭୂମିକା ନିଭେଇଥିଲେ। ପୁରା ଓଡ଼ିଶା ଦେଖିଛି କେମିତି ଧାମନଗରର ବିଜେଡ଼ିର ଯେଉଁ ଅହଙ୍କାର ଥାଏ କି ମୁଁ କେବେ ଆମେ ଇଲେକ୍ସନ୍ ହାରୁନୁ, ବାଇ ଇଲେକ୍ସନ୍ର ବିଜେଡ଼ିର ସେ ଅହଙ୍କାରକୁ ମନମୋହନ ଭାଇଙ୍କ ରଣନୀତିରୁ ଏଠି ପୁରା ଭାଙ୍ଗି ଦିଆଗଲା। ତ ଆଗକୁ ବି କ'ଣ ରଣନୀତି ହେବ, ସେଇଟା ଗୋଟେ ଟ୍ରେଲର ଥିଲା, ଏବେ ଆଗକୁ ପୁରା ଫିଲ୍ମ ବାକି ଅଛି।
ଆପଣ କେତେ ଖୁସି ଅଛନ୍ତି?
ସବୁ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି। ତାଙ୍କ ରକମ ନେତୃତ୍ୱ ପାଇବା, ତାଙ୍କ ପାଖରେ ସାଙ୍ଗରେ କାମ କରିବାର ପାଖରୁ ସୁଯୋଗ ମିଳିବା, ଏଇଟା ବହୁତ ସୌଭାଗ୍ୟର କଥା।